ଆଜି ପ୍ରସିଦ୍ଧ ଜାଗର ଯାତ୍ରା। ପୁରଠାରୁ ପଲ୍ଲୀ ସବୁ ଶୈବପୀଠରେ ଏବେ ଭକ୍ତମାନଙ୍କର ଭିଡ଼। ସାରା ରାଜ୍ୟ ଆଜି ଚଳଚଞ୍ଚଳ ହୋଇଛି। ଆମେ ଆଜି ଅଛୁ ପୁରୀ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ବାଲିକପିଳେଶ୍ୱରଙ୍କ ପୀଠରେ। ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ, ଅତ୍ୟନ୍ତ ଭକ୍ତମୟ ପରିବେଶ ଏବଂ ପ୍ରତ୍ୟୁଷରୁ ବାବାଙ୍କୁ ଦର୍ଶନ କରୁଛନ୍ତି। ଆମ ସହିତ ଜଣେ ଝିଅ ଅଛନ୍ତି, ଭକ୍ତ ଅଛନ୍ତି, ବୁଝିବା କିଭଳି ଭାବେ ମନରେ ଭକ୍ତି ରହିଛି।
ନାଇଁ, ଆମେ ଆସିଲୁଣି ସକାଳ 3ଟାରୁ ଉଠିକିରି ଘରୁ, ବହୁତ ଦୂରରୁ ଆସିଛୁ।
ନିଶ୍ଚିତ ଭାବେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଶ୍ରଦ୍ଧାଳୁମାନେ। ଆପଣମାନେ ଦେଖିପାରୁଥିବେ ଧାଡ଼ିରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଅନେକ ଶ୍ରଦ୍ଧାଳୁ ଯିଏକି ପ୍ରତ୍ୟୁଷରୁ ପ୍ରାୟ ଭୋର 4ଟାରୁ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏ ହେଉଛି ପ୍ରସିଦ୍ଧ ବାଲିକପିଳେଶ୍ୱର ପୀଠ, ପୁରୀ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବ ପୀଠ। ଏବଂ ଏହି ଶୈବ ପୀଠରେ ଗୋଟେ ଅଛି ବିଶ୍ୱାସ ରହିଛି ଯେ ଏଠି ଭାଙ୍ଗି ଯାଉଥିବା ହାଡ଼କୁ ମହାପ୍ରଭୁଙ୍କ ଦୟାରୁ ଯୋଡ଼ି ହୋଇଯାଇଥାଏ। ତେଣୁ ଆମ ସହିତ ଅଛନ୍ତି ଏଠି ଅନେକ ଭକ୍ତ ମଧ୍ୟ, ଆଉ କିଛି ଭକ୍ତ ଅଛନ୍ତି, କ'ଣ କହିବେ, କିଭଳି ଭାବେ ବିଶ୍ୱାସ ରହିଛି ବାବା ବାଲିକପିଳେଶ୍ୱରଙ୍କ ଉପରେ?
ମୋର ବହୁତ ବିଶ୍ୱାସ ଅଛି। ମୋ ପିଲା 2 ବର୍ଷ ହେଲା ବହୁତ କଷ୍ଟରେ ଅପରେସନ୍ ହେଇଥିଲା, ଠାକୁରଙ୍କ ଦୟାରୁ ସିଏ ବହୁତ ଭଲ ହେଇଯାଇଛି। ମୁଁ ବହୁତ ମାନେ, ମୋ ଠାକୁରଙ୍କୁ ବହୁତ ମାନେ।
ନିଶ୍ଚିତ ଭାବେ କିଭଳି ଭାଇ ଭକ୍ତମାନଙ୍କର ଭାବନା କିଭଳି ଭାଇ ରହିଛି ଆପଣମାନେ ଶୁଣୁଥିଲେ ଏବଂ କିଭଳି ବିଶ୍ୱାସ ରହିଛି, ମାନସିକ ଧରି ଅନେକ ମାନସିକ ରଖି ପ୍ରତ୍ୟୁଷରୁ ଧାଡ଼ିରେ ଦର୍ଶନ କରୁଛନ୍ତି। ଆମ ସହିତ ଅଛନ୍ତି ବାଲିକପିଳେଶ୍ୱର ମହାଦେବଙ୍କର ଯେ ଅଛନ୍ତି ସେବକ ଅଛନ୍ତି, ତାଙ୍କଠୁ ବୁଝିବା। ଆଜି ପ୍ରତ୍ୟୁଷରୁ ଆପଣମାନେ ତ ମହାପ୍ରଭୁଙ୍କର ସ୍ନାନ ମାର୍ଜନା ଏବଂ ବିଭିନ୍ନ ନୀତିକାନ୍ତି ହୋଇଥିଲା ଏବଂ ନୀତିକାନ୍ତି ପରେ ଭୋର 4ଟାରୁ ଦର୍ଶନ ଆରମ୍ଭ ହୋଇଛି ଏବଂ ଶ୍ରଦ୍ଧାଳୁମାନେ ଧାଡ଼ିରେ ଦର୍ଶନ କରୁଛନ୍ତି ଏବଂ ବାରିକେଡ୍ ମଧ୍ୟ ହୋଇଛି। ଆପଣମାନେ ଦୃଶ୍ୟରେ ମଧ୍ୟ ଆମେ ଭିଜୁଆଲରେ ଦେଖେଇଛୁ ଯେ କିଭଳି ଭାବେ ପ୍ରାୟ 1 କିଲୋମିଟର ବ୍ୟାପୀ ଧାଡ଼ିରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ତେବେ ବୁଝିବା କିଭଳି ରହିଥିଲା ମହାପ୍ରଭୁଙ୍କର ଆଜି ସକାଳୁ ନୀତିକାନ୍ତି କିଭଳି ରହିଛି ଏବଂ ମହାଦୀପ କେତେବେଳେ ଉଠିବ। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ ଆଜି ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତି, ଆଜି ଜାଗର ଯାତ୍ରା, ଶିବରାତ୍ରି, କ'ଣ ରହିଛି ଆଜି ମହାପ୍ରଭୁଙ୍କର ବାଲିକପିଳେଶ୍ୱରଙ୍କର ନୀତିକାନ୍ତି?
ନମସ୍କାର, ବାବା ବାଲିକପିଳେଶ୍ୱର ପୀଠରୁ ମୁଁ ପ୍ରକାଶ ଚନ୍ଦ୍ର ପଣ୍ଡା। ଆଜି ମହାପ୍ରଭୁଙ୍କର ନୀତିକାନ୍ତି ରାତ୍ର 3ଟାରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ସ୍ନାନ, ସ୍ନାନ ପରେ ସର୍ବସାଧାରଣ ଦର୍ଶନ, ତାପରେ 8ଟା ବେଳକୁ ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ବର୍ତ୍ତମାନ ଏବେ ସରିଲା। ଖେଚୁଡ଼ି ଭୋଗ ପରେ ପୁଣି ଦ୍ୱିପହର ଧୂପ ଆମର ମଇଁଷି କ୍ଷୀରି ଅଛି, ଭୋଗ ଅଛି। କ୍ଷୀରି ଭୋଗ ସରିଲା ପରେ ପୁଣି ଆମର ସନ୍ଧ୍ୟାବେଳେ ଅଛି ଆମର ସନ୍ଧ୍ୟା ଆଳତୀ, ପୁଣି ମଇଲମ, ତଡ଼ପ ଲାଗି, ହରିହର ଭେଟ, ତାପରେ ଆମର କେତକୀ ଲାଗି, ସତ୍ର ଭୋଗ, ଇଏ ସବୁ ନୀତି ସବୁ ସରିଲା ପରେ ଆମର 2ଟା 3ଟା ଭିତରେ ରହିଛି ମହାଦୀପ ଉଠିବା ପାଇଁ ବ୍ୟବସ୍ଥା କରାଯାଇଛି।
ଯାହା ଶୁଣିଥିଲେ ଯେ ପ୍ରାୟ ରାତ୍ର 2ଟା 3ଟାରେ ମହାଦୀପ ଉଠିବ। ଆମ ସହିତ ଆଉ ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି। ଆପଣ କ'ଣ କହିବେ, କିଭଳି ବିଶ୍ୱାସ ରହିଛି ମହାପ୍ରଭୁଙ୍କ ଉପରେ, କେତେ ସଂଖ୍ୟାରେ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କ'ଣ ବିଶ୍ୱାସ?
ହଁ, ବିଶ୍ୱାସ ଅଛି, ଠାକୁର ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ କରିବେ, ଏଇ ବିଶ୍ୱାସ ରହିଛି।
ନିଶ୍ଚିତ ଭାବେ ମନସ୍କାମନା ପୂର୍ଣ୍ଣ ପାଇଁ ବିଶ୍ୱାସ ରହିଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଧାଡ଼ିରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ମୁଁ ଦେଖେଇବି ବା ଟିକେ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି, ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ବାରିକେଡ଼ ହୋଇଛି, ବାରିକେଡ଼ରେ ସମସ୍ତେ ଧାଡ଼ିରେ ଦର୍ଶନ କରୁଛନ୍ତି। ଆମ ସହିତ ଆହୁରି କିଛି ଅନେକ ଶ୍ରଦ୍ଧାଳୁ ଅଛନ୍ତି। ମା, କ'ଣ ରହିଛି ବିଶ୍ୱାସ ମନରେ ମହାପ୍ରଭୁଙ୍କ ନିକଟରେ, କ'ଣ ବିଶ୍ୱାସ ରହିଛି? କ'ଣ ବିଶ୍ୱାସ ରହିଛି?
ଠାକୁରଙ୍କ ପ୍ରତି ତ ବିଶ୍ୱାସ ଅଛି ଆଉ ଠାକୁର, ହଁ ଆଜ୍ଞା, ପରିବାର ପାଇଁ।
ପରିବାର ଧରି ଆସିଛନ୍ତି? ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ ଯେ କିଭଳି ଭାବେ ପରିବାର ଧରି ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆପଣମାନେ ବେଢ଼ାକୁ ମଧ୍ୟ ମୁଁ ଦେଖିବାକୁ ଚାହିଁବି, ଅନେକ ଶ୍ରଦ୍ଧାଳୁ ଯିଏ ଦୀପ ଧରି ମହାପ୍ରଭୁଙ୍କ ନିକଟରେ ଦୀପ ଲାଗି କରୁଛନ୍ତି ଏବଂ ରାତ୍ରି ତମାମ ଏଠି ଉଜାଗର ରହିବେ। ପ୍ରାୟ ପ୍ରତିଶତ 4ଟା ରାତି ଭୋର 4ଟାରୁ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଛି। ଅନେକ ଶ୍ରଦ୍ଧାଳୁମାନେ ମାନସିକ ରଖି ଦୀପ ଲଗାଉଛନ୍ତି ଏବଂ ଦୀପ ଦାନ କରୁଛନ୍ତି, ମହାପ୍ରଭୁଙ୍କୁ ଦୀପଦାନ କରୁଛନ୍ତି। ଏବଂ ମୁଁ ପୁନର୍ବାର ଦେଖେଇବି, ଆଉ ଟିକେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ଦେଖେଇବେ କିଭଳି ଭାବେ ଦିବ୍ୟ ଦର୍ଶନ ରହିଛି ମହାପ୍ରଭୁଙ୍କର ଏବଂ ମହାପ୍ରଭୁଙ୍କୁ କିଭଳି ଭାବେ ଧାଡ଼ିରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ପୁନର୍ବାର ଆପଣ ଦେଖିବାକୁ ଚାହିଁବି ଯେ ଏ ହେଉଛି ଗର୍ଭଗୃହର ଦୃଶ୍ୟ, ମହାପ୍ରଭୁ ବାଲିକପିଳେଶ୍ୱରଙ୍କର କିଭଳି ରହିଛି ଦର୍ଶନ। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଭିଡ଼ ରହିଛି। ଅନେକ ଶ୍ରଦ୍ଧାଳୁ ଯିଏ ମାନସିକ ରଖି ଏଠିକି ଆସିଥାନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଏବଂ ଗୋଟିଏ କଥା କୁହାଯାଇପାରେ, ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ରହିଛି, ଏହି ବାଲିକପିଳେଶ୍ୱର ପୀଠରେ ବାବା ବାଲିକପିଳେଶ୍ୱରଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହେବା ସହିତ ଯେଉଁ ହାଡ଼ ଭାଙ୍ଗି ଯାଇଥିବା ହାଡ଼ ଯୋଡ଼ି ହୋଇଯାଇଥାଏ।